ବ୍ଲକ ଅନ୍ତର୍ଗତ ନଠୁଆବର ପଞ୍ଚାୟତର ନଠୁଆବର ଗ୍ରାମରେ ପ୍ରଭୁ ଅଷ୍ଟଶମ୍ଭୁ ପୂଜା ପାଇ ଆସୁଛନ୍ତି କେଉଁ ଆବାହନ ସମୟରୁ। ସପ୍ତମ ଶତାବ୍ଦୀରେ ପ୍ରଭୁଙ୍କ ଆବିର୍ଭାବ ହୋଇଥିବାର କିମ୍ବଦନ୍ତୀ ଥିଲେ ହେଁ ପ୍ରତ୍ନତତ୍ତ୍ୱବିତ୍ମାନଙ୍କ ଅନୁଯାୟୀ ଅଷ୍ଟମ ଶତାବ୍ଦୀରେ ପ୍ରଭୁ ଅଷ୍ଟଶମ୍ଭୁ ବିରାଜମାନ ହୋଇଥିବାର ପ୍ରମାଣ ରହିଛି। ଏଠାକାର ରାଜା ବସୁକଳ୍ପ ଗୋଟିଏ ଲିଙ୍ଗ ସଂସ୍ଥାପନ କରିଥିବାରୁ ତାହାକୁ ଏବେ ବୁଢ଼ାଲିଙ୍ଗ କୁହାଯାଉଛି। ଏହା ମହାପ୍ରଭୁ ବିଷ୍ଣୁଙ୍କ ଅବତାର ଭାବେ କପଟେଶ୍ୱର ରୂପେ ଏ ଅଞ୍ଚଳରେ ପୂଜା ପାଇ ଆସୁଛନ୍ତି। ରାଜାଙ୍କ ନୀତିକାନ୍ତି ବହୁ ବର୍ଷ ଧରି ଚାଲୁଥିବା ବେଳେ ଏବେ ୟାର ମାତ୍ର ଗୋଟିଏ ନୀତି ପ୍ରଚଳିତ ହେଉଅଛି। ରଜ ଓ ଅଷ୍ଟମୀରେ ଏଠାରେ ପ୍ରଥମେ ପିଠା ଭୋଗ କରାଯାଉଥିବାର କାହାଣୀ ରହିଛି। ଏବେ ତାହା ପ୍ରାୟ ବନ୍ଦ ହୋଇଯାଇଛି। କେବଳ ଧନୁ ସଂକ୍ରାନ୍ତି ଓ ମକର ସଂକ୍ରାନ୍ତିର ନୀତିଗୁଡ଼ିକ ଚାଲୁ ରହିଅଛି। ଏବେକାର ପରିଚାଳନା କମିଟି ଏଠାରେ ମାତ୍ର 3 ଦିନ ଧରି ଯଜ୍ଞ ଅନୁଷ୍ଠିତ କରାଇ ଶେଷ ଦିନରେ ପୂର୍ଣ୍ଣାହୁତି ସମୟରେ ଅଞ୍ଚଳକାରୀଙ୍କ ଏକାଗ୍ରତା ବେଶ୍ ବାରି ହୋଇପଡ଼େ। ଲୋକକଥା ଅନୁଯାୟୀ ରୋଗରେ ସାଧାରଣତଃ ଶିଶୁମାନେ ପଡ଼ିଲେ ଅଷ୍ଟଶମ୍ଭୁଙ୍କ ଆଜ୍ଞା ନେଇ ସାତ ଚଉରା ଓ ସାତ ଅଶ୍ୱତ୍ଥ ଗଛର ପାଣି ପାଇଲେ ରୋଗରୁ ମୁକ୍ତ ହୋଇଯାଆନ୍ତି। ଏବେର ବୟସ୍କ ଲୋକଙ୍କ ମତ ଅନୁଯାୟୀ ଅଷ୍ଟଶମ୍ଭୁ ସାଧାରଣତଃ ବୁଢ଼ାଲିଙ୍ଗ 9 ମାସ ଧରି ପାଣି ଭିତରେ ବୁଡ଼ି ରହି ମାତ୍ର 3 ମାସ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ମନ୍ଦିର ପରିସର ମଧ୍ୟରେ 5ଟି ଲିଙ୍ଗ ଥିଲାବେଳେ ମନ୍ଦିର ବାହାରେ 2ଟି ଓ ବୁଢ଼ାଲିଙ୍ଗ ମିଶାଇ ମୋଟରେ 8ଟି ଲିଙ୍ଗ ପୂଜା ପାଇ ଆସୁଥିବାର ବିଧି ମଧ୍ୟ ରହିଅଛି। ରୋଗ, ଶୋକ ତଥା ଦୁଃଖରେ ପୀଡ଼ିତ ବ୍ୟକ୍ତି ଠାକୁରଙ୍କ ନିକଟରେ ତ୍ରାହି ପଡ଼ିଲେ ମାନସିକ ପୂରଣ ହୋଇଥାଏ ବୋଲି ଲୋକମୁଖରେ ପ୍ରସାରିତ ହୋଇଅଛି। ଏବେ ପ୍ରଭୁ ଅଷ୍ଟଶମ୍ଭୁଙ୍କର ଦିବା 9 ଘଟିକାରେ ଭୋଗ ଲାଗି ହୋଇଥାଏ। ପ୍ରାୟତଃ ଖେଚୁଡ଼ି ଭୋଗର ବିଧି ମଧ୍ୟ ରହିଅଛି। ସନ୍ଧ୍ୟାରେ ସନ୍ଧ୍ୟା ଦୀପ ଓ ଆଳତୀ ପରମ୍ପରା ମଧ୍ୟରେ ପୂଜାର୍ଚ୍ଚନା କରାଯାଏ। ଏହି କପଟେଶ୍ୱର ମନ୍ଦିର ବହୁ ଶିଳାଲିପିର କାହାଣୀ ମଧ୍ୟ କହିଥାଏ। ସ୍ଥାନୀୟ ତଥା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ନିକ୍ଷେପ କଲେ ଏହା ଭବିଷ୍ୟତରେ ଏକ ଉନ୍ନତ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ସାଙ୍ଗକୁ ଅଞ୍ଚଳବାସୀଙ୍କ ମନସ୍କାମନା ପୂରଣ ହେବ ବୋଲି ବହୁ ଜ୍ଞାନୀଗୁଣୀ ଲୋକମାନେ କହିଛନ୍ତି। ମନ୍ଦିରର ବିଶେଷ ଆକର୍ଷଣ ତଥା ମହାପ୍ରଭୁ ଅଷ୍ଟଶମ୍ଭୁଙ୍କ ଆଶୀର୍ବାଦ ଫଳସ୍ୱରୂପ ମନ୍ଦିର ପରିସର ମଧ୍ୟରେ ଥିବା ବଉଳ ଗଛର ମହିମା ରହିଅଛି। ଏପରିକି 1999 ମସିହାର ମହାବାତ୍ୟାରେ ଅନେକ ବଡ଼ ବଡ଼ ବୃକ୍ଷ ଉପାଡ଼ି ହୋଇଗଲା ବେଳେ ବେଢ଼ାରେ ଥିବା ବଉଳ ଗଛ ପୂର୍ବପରି ମୁଣ୍ଡ ଟେକି ଠିଆ ହୋଇଛି। ବାବା କପଟେଶ୍ୱରଙ୍କ ନିକଟରେ ସ୍ଥାନୀୟ ଗ୍ରାମବାସୀ ସେଥିପାଇଁ ଋଣୀ ହୋଇ ରହିଛନ୍ତି। ଜିଲ୍ଲା ତଥା ଜିଲ୍ଲା ବାହାରେ ଅଷ୍ଟଶମ୍ଭୁଙ୍କ ମହିମା ବ୍ୟାପୀ ରହିଅଛି। ଏ କଥାକୁ ଜିଲ୍ଲା ପ୍ରଶାସନ ଅବହେଳା ନ କରି ତୁରନ୍ତ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଁ ବ୍ୟବସ୍ଥା କରିବାକୁ ସ୍ଥାନୀୟ ଅଧିବାସୀ ନିବେଦନ କରିଛନ୍ତି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ ଉପରେ ଓ କ'ଣ କହୁଛନ୍ତି ସେ ବୁଦ୍ଧିଜୀବୀମାନେ, ଆସନ୍ତୁ ଶୁଣିବା।
ଯାହା କୁହାଯାଇପାରିବ ଅଷ୍ଟଶମ୍ଭୁ ମହାଦେବ ମନ୍ଦିର। ଅଷ୍ଟଶମ୍ଭୁ ମାନେ 8ଟା ଲିଙ୍ଗ ବର୍ତ୍ତମାନ ଏଠି ଅବସ୍ଥିତ। ଆମେ ଏଠି ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ନଠୁଆବର ଗ୍ରାମ ପଞ୍ଚାୟତ ନଠୁଆବର ଗ୍ରାମ ପରିସରରେ। ଯେଉଁ ମନ୍ଦିର ପରିସରରୁ ସିଧାସଳଖ ଦୃଶ୍ୟ ଆମେ ପ୍ରତିମା ଟିଭି ଓଡ଼ିଆ ମାଧ୍ୟମରେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ। ବର୍ତ୍ତମାନ ଯେଉଁ ମନ୍ଦିର ରହିଛି ଶତବିଂଶ ଶତାବ୍ଦୀର ମନ୍ଦିର ଯେଉଁ ରହିଛି, ବାବାଙ୍କର ବହୁ ପୁରାତନ ମନ୍ଦିର, 8ଟା ଲିଙ୍ଗ। 8ଟା ଲିଙ୍ଗ ଆମେ ଯାହା ଶୁଣୁଥିଲୁ, ସୂଚନା ପାଉଥିଲୁ। ବର୍ତ୍ତମାନ ଯେତେବେଳେ ରାଜା ଥିଲେ, ଯେଉଁ କୁହାଯାଇପାରିବ ଟିକରପଡ଼ାର ରାଜା ବସୁକଳ୍ପ, ସେ ଆସି ତାଙ୍କର ଗୋଟେ କଳା ଗାଈ ଥିଲା। ସେ ଗାଈ ଯେତେବେଳେ ଆସି ଏଠି ନଠୁଆବର ଗ୍ରାମରେ ପହଞ୍ଚି, ଏଠି ଗୋଟେ ହୁଙ୍କା ଥିଲା ସେ ପୂର୍ବରୁ, ସେ କୁହାଯାଇପାରିବ ସେ ହୁଙ୍କା ଉପରେ ସେ ଗାଈ ଆସି କ୍ଷୀର ଦିଏ। କ୍ଷୀର ଦେଲା ପରେ ରାଜା ଦିନେ ଖୋଜି ଖୋଜି ଆସି ବୁଲି ପହଞ୍ଚିଲେ। ସେ ପାଖରେ ପହଞ୍ଚିଲା ବେଳେ ଦେଖିଲେ କ୍ଷୀର ଝରୁଛି ଏଠୁ। ତାପରେ ସମ୍ପୂର୍ଣ୍ଣ ତଥ୍ୟ ବିବରଣୀ ଜାଣିବା ପାଇଁ ଚେଷ୍ଟା କଲେ। ତାଙ୍କର ରାଜାଙ୍କର କିଛି ଲୋକ ଆସି ଯେତେବେଳେ ଖନନ କଲେ, ଯେତେବେଳେ ମାଟି ଖନନ କାର୍ଯ୍ୟ ଆରମ୍ଭ ହେଲା, ଖନନ କାର୍ଯ୍ୟ ଆରମ୍ଭ ହେଲା ପରେ ଗୋଟେ ପରେ ଗୋଟେ ଲିଙ୍ଗ ଏଠି ବାହାରିଲେ। ବାହାରିଲା ପରେ ଯେତେ ଯେଉଁ ରହିଲେ ବୁଢ଼ା ଲିଙ୍ଗ ଯେଉଁ ରହିଲା ମୁଖ୍ୟ ଲିଙ୍ଗ, ମୁଖ୍ୟ ଲିଙ୍ଗଙ୍କ ଉପରେ ତାଙ୍କର ଶାବଳ ବାଜିଥିଲା। ଶାବଳ ବାଜିଲା ପରେ ଲିଙ୍ଗଙ୍କର ମଥାରୁ ଟିକେ ଗର୍ତ୍ତ ଅଛି ବୋଲି ଆମେ ଖଣ୍ଡିଆ ହେଇଯାଇଛି, ଆମେ ଯାହା ଦେଖି ଦେଖି ସୂଚନା ମଧ୍ୟ ପାଇଲୁ। ତାର କିଛି କୀର୍ତ୍ତିକଳାପ ରହିଛି। ଯିଏ ରହିଲେ ନଠୁଆବରର କିଛି ପୁରାତନ ଲୋକ ଆମ ପାଖେ ସହିତ ଜଡ଼ିତ ରହିଛନ୍ତି, ଯୋଡ଼ି ହେଇ ରହିଛନ୍ତି। ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା, ସିଧାସଳଖ ପଚାରି ବୁଝିବା କ'ଣ ରହିଛି ମନ୍ଦିରର ରହସ୍ୟ ଆଉ କ'ଣ ରହିଛି କିମ୍ବଦନ୍ତୀ, ଯାହା କୁହାଯିବ ଶତବିଂଶ ଶତାବ୍ଦୀର ଇଏ ମନ୍ଦିରର କ'ଣ ପ୍ରାଚୀନ କୀର୍ତ୍ତି ରହିଛି, ଆମେ ପଚାରି ବୁଝିବା। ଆଚ୍ଛା ମଉସା, ସ୍ୱାଗତ କରୁଛୁ ପ୍ରତିମା ଟିଭି ଓଡ଼ିଆକୁ। ଯେଉଁ କୁହାଯିବ ଅଷ୍ଟଶମ୍ଭୁ ମହାଦେବ ମନ୍ଦିର, ଅଷ୍ଟଶମ୍ଭୁ ନାମରେ ଏଠି ବିରାଜମାନ ହୋଇଛନ୍ତି।
ମାନେ କ'ଣ କହିବେ ଆପଣଙ୍କର, ମାନେ କ'ଣ ରହିଛି ଏଇ ମନ୍ଦିରର କିମ୍ବଦନ୍ତୀ ଆଉ କ'ଣ ରହିଛି ରହସ୍ୟମାନ?
ଏ ମହାଦେବ ନାଁ ହେଉଛି କପଟେଶ୍ୱର। କପଟର ଅଧିକାରୀ ହେଉଛନ୍ତି ବିଷ୍ଣୁ। ତେଣୁ ଇଏ ମହାଦେବ ବିଷ୍ଣୁଙ୍କ ମନ୍ତ୍ରରେ ପୂଜା ହୁଅନ୍ତି। ସମସ୍ତ ଶିବ ମନ୍ତ୍ର ଯେତେ ଅଛି ଆମର ବେଦ ସବୁ ହେଉଛି ବିଷ୍ଣୁ ମନ୍ତ୍ର, ବ୍ରହ୍ମଙ୍କ ମନ୍ତ୍ର। ତେଣୁ ବ୍ରହ୍ମଙ୍କ ମନ୍ତ୍ରରେ ଇଏ ପୂଜା ହୁଅନ୍ତି। ଆମର ଅଛି କିଛି ଲୋକଙ୍କର କୁହନ୍ତି ସପ୍ତମ ଶତାବ୍ଦୀ, କିନ୍ତୁ ପ୍ରକୃତରେ ଯେଉଁ ଆସିଥିଲେ ଆମର ଏ ଯେଉଁ ମନ୍ଦିର ପ୍ରତ୍ନତତ୍ତ୍ୱ ବିଭାଗ ମାନେ, ସେମାନେ କହିଲେ ଅଷ୍ଟମ ଶତାବ୍ଦୀର। ଯେଉଁ ଲିପି ପଢ଼ିକି ସେମାନେ କହୁଥିଲେ ଅଷ୍ଟମ ଶତାବ୍ଦୀ, କିନ୍ତୁ ଆମ ପୂର୍ବପୁରୁଷମାନେ ସପ୍ତମ ଶତାବ୍ଦୀ କହୁଥିଲେ। ସେ ଯାହା ହେଉ, ସେ ଅଷ୍ଟମ ଶତାବ୍ଦୀରେ ଏ ମନ୍ଦିର ନିର୍ମାଣ ହେଇଥିଲା। ଆଉ ଏ ମନ୍ଦିରର ରକ୍ଷଣାବେକ୍ଷଣ ରଜା ମଧ୍ୟ ବହୁତ ଜମିବାଡ଼ି କରିଯାଇଥିଲେ ଏବଂ ବର୍ତ୍ତମାନ ଯାହା ନୀତିକାନ୍ତି ଥିଲା, ନୀତିକାନ୍ତି ପ୍ରାୟ ବନ୍ଦ। କେବଳ ଗୋଟିଏ ପ୍ରକାର ଏଇ ଗ୍ରାମର ଲୋକମାନେ ଗୋଟିଏ ନୀତି କରୁଛନ୍ତି, ଆଉ ଦୁଇଟି ନୀତି ହେଇପାରୁନାହିଁ। ରଜ ଅଷ୍ଟମୀରେ ଠାକୁରଙ୍କର ପ୍ରକୃତ କାର୍ଯ୍ୟ ହେଇପାରୁନାହିଁ। ଆଉ ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତିରେ ମଧ୍ୟ ଯେଉଁ ମକର ତାଟ ବୁଲେ, ଧନୁମୁହାଁ ଭୋଗ ହୁଏ। ସେମାନେ ଯେଉଁମାନେ ଜମିବାଡ଼ି ଖାଉଛନ୍ତି, ସେମାନେ କିଛି ଦେଉନାହାନ୍ତି, କିଛି ହେଉନାହିଁ। ଆଉ ବାର୍ଷିକ ଯଜ୍ଞ ମଧ୍ୟ ଆବାହମାନ କାଳରୁ ହେଉଛି, ଆମେ କହିପାରିବୁନୁ କେବେଠୁ ସେ ଯଜ୍ଞ ହେଲାଣି।
ସେ କଥା ଛାଡ଼ନ୍ତୁ, ବର୍ତ୍ତମାନ ଯେଉଁ କୁହାଯାଇପାରିବ କିମ୍ବଦନ୍ତୀ, ମାନେ ଆପଣ ଯେଉଁ ପ୍ରତ୍ନତତ୍ତ୍ୱବିଦ ଅନୁସାରେ ଆପଣ ଯେଉଁ କହୁଛନ୍ତି ଅଷ୍ଟମ ଶତାବ୍ଦୀର ମନ୍ଦିର ବୋଲି, ଅଷ୍ଟମ ଶତାବ୍ଦୀର ଯେଉଁ ଏତେ ପୁରୁଣା ପ୍ରାଚୀନ ମନ୍ଦିର ଇଏ, ମାନେ କ'ଣ ରହିଛି ପ୍ରଭୁଙ୍କର ଲୀଳା ଖେଳା ଯେଉଁ ମନ୍ଦିରକୁ ମାନେ ଯାଜପୁର ନୁହଁ, ଯାଜପୁର ଜିଲ୍ଲା ବାହାରୁ ମଧ୍ୟ ଆମେ ଶୁଣୁଛୁ, ମାନେ ମନ୍ଦିରକୁ ଭୋଗ କରିବା ପାଇଁ ମନ୍ଦିରର ଯଦି କିଛି ମାନେ ମାନସିକ ଥାଏ, ମାନେ ଭକ୍ତମାନେ ଏଠି ମାନସିକକୁ ନେଇ ଏଠି ଆସନ୍ତି। କ'ଣ କହିବେ, ମାନେ ବାବାଙ୍କର କ'ଣ ରହିଛି ମହିମା?
ଛୋଟ ଛୋଟ ଛୁଆଙ୍କର ଯଦି କିଛି ରୋଗ ହେଲା, ଏଠି ଅଷ୍ଟଶମ୍ଭୁଙ୍କ ପାଦୁକ ନେଇ ଆଠ ଶମ୍ଭୁ ଏବଂ ସାତ ଓସ୍ତ ପାଣି ନେଇ ଗାଧୋଇ ଦେଲେ ରୋଗ ଭଲ ହୁଏ। ଆମେ ମଧ୍ୟ ଏଠୁ ସବୁ ଜାଣିଛୁ ଏବଂ ବାହାରୁ ସବୁ ଲୋକ ଆସିକି ଏଠୁ ଅଷ୍ଟଶମ୍ଭୁଙ୍କ ପାଣି ଏବଂ ସାତ ଓସ୍ତର ପାଣି ନେଇକି, ସାତ ଓସ୍ତ ଗଛରୁ ପାଣି ନେଇକି ଯାଆନ୍ତି। ଆଉ ଅଶ୍ୱତ୍ଥ ଗଛ ହେଉଛି ବିଷ୍ଣୁଙ୍କର ଶ୍ରେଷ୍ଠ ଗଛ, ଏକଥା ଗୀତାରେ ଅଛି। ଅଶ୍ୱତ୍ଥ ବୃକ୍ଷ ମଧ୍ୟରେ ଶ୍ରେଷ୍ଠ ଏବଂ ଦେବତାମାନଙ୍କ ମଧ୍ୟରେ ହେଉଛି ବିଷ୍ଣୁ ଶ୍ରେଷ୍ଠ। ତେଣୁ ସପ୍ତ ଓସ୍ତ ଆଉ ଅଷ୍ଟଶମ୍ଭୁଙ୍କର ପାଣି ନେଲେ ଲୋକଙ୍କର ରୋଗ ଭଲ ହୁଏ କଥିତ ଅଛି। ଏବଂ ଏଠି ବିଭିନ୍ନ ରୋଗ ହେଲେ ମଧ୍ୟ ଲୋକ ଅଲିଆ ପଡ଼ି ଡାକ୍ତରଖାନାରୁ ଫେରିଲା ପରେ, ମେଡ଼ିକାଲରୁ ଫେରିଲା ପରେ ଯେଉଁ ରୋଗ ଭଲ ହେଇନି, ଏଠି ମଧ୍ୟ ଲୋକଙ୍କର ଭଲ ହୋଇଛି ବୋଲି ଆମେ ସବୁ ଜାଣିଛୁ।
ଦେଖନ୍ତୁ, ଯେଉଁପରି ଭାବରେ ଜଣେ ବରିଷ୍ଠ ଲୋକ ନଠୁଆବରର ଆମକୁ ସୂଚନା ଦେଉଥିଲେ, ଆମେ ସୂଚନା ରଖୁଥିଲୁ, ମାନେ ଯେଉଁ ରହିଛି କି ମାନେ ଏଠି ଠାକୁରଙ୍କର କିମ୍ବଦନ୍ତୀ, ମାନେ ପ୍ରାଚୀନ କୀର୍ତ୍ତି, ମାନେ ତାକୁ ନେଇ ମାନେ ହଜାର ହଜାର ଲୋକଙ୍କର ସମାଗମ ଏଠି ହୁଏ। ଯେଉଁ ରହିଲା ପ୍ରଭୁଙ୍କର ଯେଉଁ ମାନେ ବାର୍ଷିକ ଯେଉଁ ଉତ୍ସବ, ତାଙ୍କର ଯେଉଁ ପୂଜା ଅର୍ଚ୍ଚନା ଯେଉଁ ହୁଏ, ମାନେ କ'ଣ କହିବେ, ମାନେ ଯେଉଁ ବାର୍ଷିକ ଉତ୍ସବ ଯେଉଁ ଆପଣଙ୍କର ଏଠି କରନ୍ତି, ମାନେ କେମିତି କ'ଣ ବାର୍ଷିକ ଉତ୍ସବ ଏଠି ହୁଏ ଆଉ କେମିତି କ'ଣ ମନ୍ଦିର ପରିଚାଳନା କମିଟି କେମିତି ମାନେ ପରିଚାଳନା କମିଟି ମାଧ୍ୟମରେ ହୁଏ ନା ଆକୁ ଜିଲ୍ଲା ପ୍ରଶାସନ ଆକୁ ଦାୟିତ୍ୱ ଭାର ନେଇଛନ୍ତି, କେମିତି କ'ଣ ଏଠି ମାନେ କାର୍ଯ୍ୟକ୍ରମ ଏଠି କରାଯାଏ?
ଏଠି ମନ୍ଦିର ପରିଚାଳନା କମିଟି ଦାୟିତ୍ୱଭାର ନେଇକରି ଯଜ୍ଞ କରନ୍ତି ଏବଂ 3 ଦିନ ଏଠି ରୁଦ୍ର ଯଜ୍ଞ ହୁଏ ଏବଂ କପଟେଶ୍ୱରଙ୍କର ଯଜ୍ଞ 3 ଦିନ ପରେ ପୂର୍ଣ୍ଣାହୁତି କରାଯାଏ।
ମାନେ କ'ଣ କହିବେ, ମାନେ ପ୍ରଭୁ ଅଷ୍ଟଶମ୍ଭୁ, ମାନେ ଏଠି ଆଠଟା ଲିଙ୍ଗ ମାନେ କେମିତି କ'ଣ ନିରୂପଣ ଏଠି କରାହେଲା? ଆଠଟା ଲିଙ୍ଗ ଏକାଥରେ ବାହାରିଲେ ନା କେମିତି କ'ଣ ଏଠି ଆଠଟା ଲିଙ୍ଗ ବାହାରିଲେ? ଆଠଟା ଲିଙ୍ଗକୁ କୋଉ କୋଉ ସ୍ଥାନରେ ପୂଜା କରାଯାଉଛି?
ସେ କଥା ତ ଆମେ କହିପାରିବୁନୁ କେମିତି ଆଠଟା ଲିଙ୍ଗ ବାହାରିଲେ। ଆମ ବାପ ଗୋସାପ ଅମଳରୁ ଆମେ ଜାଣିଛୁ ଏଠି ଅଷ୍ଟଶମ୍ଭୁ ପୂଜା ହୁଅନ୍ତି। ଅଷ୍ଟଶମ୍ଭୁ ଆଠଟି ଲିଙ୍ଗ ଅଛନ୍ତି। ମଝିରେ ବଡ଼ ଦେଉଳରେ ମଧ୍ୟ ଗୋଟିଏ ଲିଙ୍ଗ ଅଛି, ସେ ତାଙ୍କ ମସ୍ତିଷ୍କ ମଧ୍ୟ ଖଣ୍ଡିଆ ହୋଇଛି।
ଦେଖନ୍ତୁ, ଆଉ ଗୋଟେ ବଡ଼ କଥା ହେଲା ମାନେ ମସ୍ତିଷ୍କ ଖଣ୍ଡିଆ ହେଇଛି, ଯୋଉଟାକି ସୂଚନା ମାନେ ଶତବିଂଶ ଶତାବ୍ଦୀର ମାନେ ମନ୍ଦିର ଆଜି ବି ମାନେ ତାର ପ୍ରାଚୀନ କୀର୍ତ୍ତି ରହିଛି। ତାକୁ କୁହାଯାଇପାରିବ କି ସେଟା ଶାବଳ ବାଜିଥିଲା, ସେ ଶାବଳ ଯେଉଁ ବାଜିକି ଯେଉଁ ଖଣ୍ଡିଆ ହେଇଥିଲା, ସେ ଖଣ୍ଡିଆର ଦାଗ ବି ଆମେ ସିଧାସଳଖ ଆପଣମାନଙ୍କୁ ଦେଖାଉଛୁ, ଆପଣମାନେ ଦେଖୁଛନ୍ତି ସେ ଦାଗ। ବର୍ତ୍ତମାନ ଆଉ ଯେଉଁ କଥା କୁହାଯିବ, ଯେଉଁ ମାନେ ମନ୍ଦିରର ଆଉ ଗୋଟେ ଛୋଟ ସୁଡ଼ଙ୍ଗ ଏଠି ଅଛି, ଯେଉଁ ପାଦୁକ ଏଠି ଆପଣଙ୍କର ମାନେ ଆସେ ଠାକୁରଙ୍କ ପାଦୁକ, ସେ ପାଦୁକ ନେଇକି ଲୋକଙ୍କର ଯେଉଁ ମାନେ ମାରିଲେ ଛୁଆ ଯେଉଁ ଶୁଖିଯାଆନ୍ତି, ଗୋଟେ କଥା ଗୋଟେ ମାନେ ଆମେ ଶୁଣୁଥିଲୁ, ଶୁଣିବାକୁ ପାଇଲୁ, ସେ ବିଷୟରେ କ'ଣ ସୂଚନା ଅଛି?
ସେ ଯେଉଁ ଛୁଆମାନେ ଯେଉଁ ଶୁଖିଯାଆନ୍ତି, ତାଙ୍କର ଉତ୍ତରାଧିକାରୀ ଆସିକି, ବାପା ମା' ଆସିକି ଏଠୁ ଟିକେ ଅଷ୍ଟଶମ୍ଭୁ ପାଦୁକ, ସାତ ଚଉରା, ସାତ ବସ୍ତ ପାଣି ନେଲେ, ସେ ଛୁଆଙ୍କୁ ଗାଧେଇ ଦେଲେ ସେ ଛୁଆଙ୍କର ଭଲ ହେଇଯାଆନ୍ତି, ସେ ଛୁଆ ସୁସ୍ଥ ସବଳ ହୁଅନ୍ତି। ଏଇଟା ଆମେ ଜାଣିଛୁ।
ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ମନ୍ଦିର ସବୁ ଅଛନ୍ତି, ଯେଉଁ ପ୍ରାଚୀନ କୀର୍ତ୍ତି ସବୁ ଅଛି, ଏ କୀର୍ତ୍ତିକ ସବୁ ମାନେ ଆବାହନ ଯୁଗରୁ ଏ କୀର୍ତ୍ତିକଳାପ ନା କି ଏଟା ଏବେ ମାନେ ଏବେକାର ସବୁ ଆକୁ ନିର୍ମାଣ କରାଯାଇଛି କି ଯେଉଁ ମାନେ ଲିପି ସବୁ ଲିପିବଦ୍ଧ ସବୁ ହେଇଛି, ମାନେ ଏସବୁ ମାନେ କେମିତି କ'ଣ ସବୁ ଲିପିବଦ୍ଧ?
ଏଗୁଡ଼ା ଆବାହ କାଳରୁ ରହିଆସିଛି। ଆମ ବାପ ଗୋସାପ ଏମିତିରେ ଆମେ ଯାହା ଶୁଣିଛୁ ଆମେ ସେଇଆ କହୁଛୁ। ଆମେ ବି ଆର କିଛି ଜାଣିନୁ, ଆମେ ଯାହା ଶୁଣୁଛୁ ସେଇଆ କହୁଛୁ।
ମାନେ ପାଖାପାଖି ଯୋଉ ମାନେ ଚତୁଃପାର୍ଶ୍ୱରେ ସବୁ ବଉଳ ଗଛ ରହିଲା କି ଏ ବଉଳ ଗଛ କେତେ ମାନେ କେତେ ଦିନର ବଉଳ ଗଛ?
ଇଏ ବଉଳ ଗଛକୁ ଆମ ବାପା ହେରିକା ବି ଦେଖି ଆସିଥିଲେ, ଇଏ ବଉଳ ଗଛ ଲାଗିଛି। ଆମେ ବି ଦେଖୁଛୁ ଏ ବଉଳ ଗଛ ଅଛି।
ଏଇ ଯେଉଁ ମହାବାତ୍ୟା ହେଲା, ଏ ବାତ୍ୟାରେ ବି ସେ ଡାଳ ଖଣ୍ଡେ ବି ସେ ଭାଙ୍ଗିଲା ନା।
ମାନେ କ'ଣ କୁହାଯାଇପାରିବ, ମାନେ ଯେଉଁ ପ୍ରଭୁ ଏଠି ଅବସ୍ଥାପିତ କରିଛନ୍ତି, ମାନେ ଆପଣ ମାନେ କ'ଣ ମାନେ ତାଙ୍କର ସବୁ କୀର୍ତ୍ତିକଳାପ ମାନେ କ'ଣ ମାନେ ସବୁ ରହିଛି, ମାନେ ଯେଉଁଟାକି ଆପଣ ଜାଣିଛନ୍ତି, ତାଙ୍କର କିଛି ମାନେ ଗାଥା କିଛି କହିପାରିବେ ଶିବଙ୍କର ଉପରେ?
ଏଠି ଯେଉଁମାନଙ୍କର କିଛି ଅସୁବିଧା ଥାଏ, ସେମାନେ ଆସିକି ଏଠି ତ୍ରାହି ପଡ଼ନ୍ତି। ତ୍ରାହି ପଡ଼ିଲେ ବି ହୁକୁମ ପାଆନ୍ତି। ହୁକୁମ ପାଇକି ସେ ବହୁତ ଲୋକ ଏଠୁ ଭଲ ହେଇକି ଯାଆନ୍ତି। ଏଇ ଆମେ ସବୁ ଜାଣିଛୁ, ଆଉ ଆମେ ଯେଉଁଟା ଜାଣିଛୁ ଆମେ ସେଇଟା କହୁଛୁ। ଆଉ ତାର ପୂର୍ବପୁରୁଷରୁ ଯେଉଁମାନେ ଯାହା କହି ଆସିଛନ୍ତି, ଆମେ ସେଇଟା ଶୁଣିକି ଆମେ ସେଇଆ କହୁଛୁ।
ଦେଖନ୍ତୁ, ଜଣେ ସୂଚନା ଦେଉଥିଲେ ଆମକୁ, ମାନେ ମନ୍ଦିର ପରିସରରେ ଆମେ ବର୍ତ୍ତମାନ ଅଛୁ। ଆମେ ଏଇଠି ଆମେ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ, ମନ୍ଦିର ପରିସରରେ ଯେଉଁ ଛୋଟ ବଡ଼ ମାନେ ମୂର୍ତ୍ତି ସବୁ ଏଠି ଅଛି, ଏ ମୂର୍ତ୍ତି ସବୁ ମାନେ ପୁରାତନ କାଳର, ଏଇ ପ୍ରାଚୀନ କାଳର ମୂର୍ତ୍ତି ସବୁ। ଇଏ ମୂର୍ତ୍ତି ଏବେକାର କିଛି ନୁହଁ କି ଏଠି କୌଣସି ମୂର୍ତ୍ତି ନିର୍ମାଣ କରାଯାଇ ରଖାଯାଏ ନାହିଁ। ଏସବୁ ଯେଉଁ ମୂର୍ତ୍ତି ଆପଣ ଦେଖୁଛନ୍ତି, ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଅଷ୍ଟଶମ୍ଭୁ ମହାଦେବ ମନ୍ଦିର ମାନେ ପ୍ରାଙ୍ଗଣ ପରିସରରୁ। ମାନେ ଯେଉଁପରି ଭାବରେ ଆମେ କୁହାଯିବ କି ମାନେ ଆଠଟା ଲିଙ୍ଗ ଗୋଟେ ଜାଗାରେ ମାନେ ସମ୍ପୂର୍ଣ୍ଣ ଭାବରେ ନାହାନ୍ତି। ଗୋଟେ ଜାଗାରେ ପାଞ୍ଚଟା ଲିଙ୍ଗ ଅଛନ୍ତି, ଆଉ ଗୋଟେ ଜାଗାରେ ଗୋଟେ ଲିଙ୍ଗ ଅଛନ୍ତି, ଆଉ ଗୋଟେ ଜାଗାରେ ଦୁଇଟା ଲିଙ୍ଗ ଅଛନ୍ତି। ଟୋଟାଲି ଆଠଟା ଲିଙ୍ଗ। ଆମେ ଆଉ ଗୋଟେ ମାନେ କୀର୍ତ୍ତି ରହିଛି, ଆମେ କୁହାଯାଇପାରିବା କି ଯେଉଁ ମାନେ ଲିଙ୍ଗ ଏଠି ମାନେ ଏଠି ବର୍ଷା ଦିନେ ପାଣି ହେଇଯାଏ, ଯେଉଁ 3 ମାସ ଏଠି ଠାକୁର ପାଣିରେ ମାନେ ଅବସ୍ଥାନ କରନ୍ତି, ଯେଉଁ ସମୟରେ କି ଭକ୍ତମାନଙ୍କୁ ମାନେ ଦର୍ଶନ ଦିଅନ୍ତି ନାହିଁ ପ୍ରଭୁ ଶିବ ଶଙ୍କର, ତାକୁ ନେଇ ବାହାରେ ଉପରେ ଯେଉଁ ତିନୋଟି ମାନେ ଲିଙ୍ଗ ରହିଲେ, ସେ ତିନୋଟି ଲିଙ୍ଗକୁ ପୂଜାର୍ଚ୍ଚନା କରି ଭକ୍ତମାନେ ବାହୁଡ଼ି ଯାଆନ୍ତି। କିନ୍ତୁ ଆଉ ଯେଉଁ ବୁଢ଼ା ଲିଙ୍ଗ ରହିଲେ ମନ୍ଦିର ଭିତରେ, ବୁଢ଼ା ଲିଙ୍ଗ ଏଠି 9 ମାସ ପାଇଁ, 9 ମାସରେ 9 ମାସ ମାନେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଯେଉଁ ମାନେ କୁହାଯାଇପାରିବ ପ୍ରାଚୀନ କୀର୍ତ୍ତିକଳାପ ଏଠି ଅଛି, ମାନେ ମନ୍ଦିରର ବହୁତ କିଛି ରହସ୍ୟ ଅଛି। ଆମେ ଦେଖିବାକୁ ପାଉଛୁ କି ମନ୍ଦିରର ଆଉ ସେତେ ମାନେ କାରୁକାର୍ଯ୍ୟ ନାହିଁ। ଯଦି ଏଥିପ୍ରତି ସ୍ଥାନୀୟ ଜିଲ୍ଲା ପ୍ରଶାସନ ନଜରକୁ ଆଣନ୍ତେ, ନଜର ଆଢ଼ୁଆଳକୁ ଆଣନ୍ତେ, ତାହେଲେ ମନ୍ଦିରର ବହୁତ କିଛି ଉପକୃତ ହୋଇପାରନ୍ତେ। ବର୍ତ୍ତମାନ ଆମେ ଆଶା ରଖୁଛୁ ଆମ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ ହେଲା ପରେ ମାନେ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବେ ଓ ସରକାର ଏହାକୁ ଆକର୍ଷଣ କରି ଏ ମନ୍ଦିରକୁ ବହୁତ ପର୍ଯ୍ୟଟନ ଏଠିକି ଆସିପାରିବ ବୋଲି ଆମର ଆଶା ଓ ବିଶ୍ୱାସ।